ଖବରଦାର ନାରାୟଣ, ତୁ କିଛି କରିପାରିବୁନି। କ'ଣ କହିଲୁ? କାହିଁକି ପାରିବୁନି? ଆରେ ଶୁଣୁ, ଯାହା କରିବୁ ଆଗ ପରମିସନ ନବୁ। କ'ଣ କହିଲୁ? ତମେ ଏମିତି କିଏ କି? କ'ଣ କହିଲୁ? କ'ଣ କହିଲୁ? କ'ଣ କହିଲୁ? ଆଉ ଥରେ କହିଲୁ, ଆମେ କିଏ? ଏତେ ସାହସ ତୋର? ତାହେଲେ ଦେଖେ ଆମେ କିଏ।
କାହିଁକି କରିପାରିବୁ ମତେ ଖାଲି କୁହନ୍ତୁ।
ପରମିଶନ ନେବେ।
ଆଲୋ, ଇଏ କିଏ ବା? ୟାଙ୍କ ଛାଣ୍ଟରୁ ତ ଲାଗୁଛି ଇଏ ଭେରି ଭେରି ପାୱାରଫୁଲ। ଆଉ ଦେଖୁନାହାନ୍ତି, ଇଏ ଭଉଣୀ କ'ଣ ଗୋଟେ କଥା କହିବାକୁ ଚେଷ୍ଟା କଲା ବେଳକୁ ବାବୁ ପୁରା ଫାୟାର।
କଣ ମାନ ଭାଇ ଆସିବେ? କଣ ମାନ ଭାଇ? ମତେ ପଚାରିଥିଲେ ଆପଣ?
ଓ ହେଇ ଦେଖୁନା, ଇଏ ଭଉଣୀ ବୋଧେ କୋଉ ଭାଇମାନଙ୍କୁ ଡାକୁଛନ୍ତି କି କ'ଣ, ବାବୁ ପୁରା ଖତେଇ ହେଲେଣି।
କଣ ମାନ ଭାଇ ଆସିବେ? କଣ ମାନ ଭାଇ? ମତେ ପଚାରିଥିଲେ ଆପଣ?
ଖତେଇ ହେବେନି କି କଥା? ତମେ ତାଙ୍କୁ ପଚାରିଥିଲ କି?
ମତେ ପଚାରିଥିଲେ ଆପଣ? ମତେ ପଚାରିଥିଲେ ଆପଣ? ଏଟା ଥାନା ଆପଣ କି?
ଅବଶ୍ୟ ଭଉଣୀ ବି ଛାଡ଼ିବା ଲୋକ ନୁହନ୍ତି, କହିଲେଣି ପବ୍ଲିକ ଥାନା।
ପବ୍ଲିକ ଥାନା ଅଧିକାରୀ କିଏ?
ମଲା, ପବ୍ଲିକ ଥାନା ଯେ ହେଲେ ଅଧିକାରୀ କିଏ? ବାବୁ ବା ସେଇ କଥା ପଚାରିଲେଣି।
ଅଧିକାରୀ କିଏ?
ହେ ଭାଇ, ଆଲୋ ମତେ ମରଣ ହେଇଯାଉ ଲୋ। ବାବୁ ତାହେଲେ ଆମର ଥାନା ଅଧିକାରୀ, ଆଉ ସେଇ ଯୋଗୁ ଏତେ ତୋଡ଼। ଆଉ କିରେ, ସିଏ ହେଲେ ଥାନାର ଅଧିକାରୀ ମାନେ IIC, ତମେ ତାଙ୍କ ସାଙ୍ଗରେ ମୁହଁ ଲଗେଇଦବ? ଅବଶ୍ୟ ଇଏ ଭଉଣୀ ବି କୋଉ ଛାଡ଼ିଆ ଲୋକ କି? କହିଲେଣି ଅଧିକାରୀ ବୋଲି କ'ଣ ଆପଣ ବୁଝୁଛନ୍ତି କି?
ଅଧିକାରୀ ଆପଣ କଣଟା ଅଧିକାରୀ ବୁଝୁଛନ୍ତି?
ତାହେଲେ ବାବୁଙ୍କ ଦକ୍ଷତା ଉପରେ କୋଶ୍ଚିନ୍। ତାହେଲେ ଆପଣ ଯାଇକି ତାଙ୍କ ଚେୟାରରେ ବସନ୍ତୁ। ଆରେ ବସୁନାହାନ୍ତି ମଲା, ଆମେ କାହିଁ କହିବୁ? ବାବୁ ପା ସେଇ କଥା ଭଉଣୀକୁ କହିଲେଣି।
ଆପଣ ବସୁନାହାନ୍ତି। ଆପଣ ବସନ୍ତୁ।
ଆପଣଙ୍କୁ ବସା ହେଇଛି।
ଆପଣ ବସନ୍ତୁ।
ନାଇଁ, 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 ସାରେ, ସିଏ ଯୋଉ ହାଇ ଭୋଲ୍ଟେଜ ଚୌକି, ତା ଦିହରେ ବସିବାକୁ ଆମର ଯୋଗ୍ୟତା କାହିଁ ବା?
ଆପଣ ବସୁନାହାନ୍ତି। ଆପଣ ବସନ୍ତୁ।
ଆପଣଙ୍କୁ ବସା ହେଇଛି।
ଆପଣ ବସନ୍ତୁ।
ଲାଗୁଛି ଭଉଣୀ ବି ବୋଧେ ସେଇଆ କିଛି କହୁଛନ୍ତି କି କ'ଣ, ସାରେ ପୁରା ଗେରେ ଗେରେ ହେଇକି ଭିତରକୁ ପଳେଇଲେଣି। ହଁ ସାରେ, ଆପଣ ହେଲେ ଅଧିକାରୀ ଲୋକ, ଆପଣ ଆପଣଙ୍କ ଚୌକି ସମ୍ଭାଳିଲେ ୟାଙ୍କ ସାଙ୍ଗରେ ଯୁକ୍ତି କରି କିଛି ଲାଭ ନାହିଁ ହୋ। ନା ମ, ଲାଗୁଛି ସାରଙ୍କ ମୁଣ୍ଡ ଥୟ ହଉନି ବୋଧେ, କବାଟ କିଳିକି ଭିତରେ ପଶିଥିଲେ। ଭୀମ ରଡି ଛାଡ଼ିକି ଦୁର୍ଯ୍ୟୋଧନ ବାହାରିଲା ଭଳିଆ ଫେର ପଟାକୁ ବାହାରିକି ଆସି କହିଲେଣି, ଏଇଟାକୁ ବନ୍ଦ କର, ମାନେ ଭିଡ଼ିଓ ବା।
ଏଟା ବନ୍ଦ କର।
କାହିଁକି ବନ୍ଦ କରିବି?
ଆଁ?
କାହିଁକି ବନ୍ଦ କରିବି?
ବନ୍ଦ କରିବି।
କାହିଁକି ବନ୍ଦ କରିବା?
କିଲୋ, କାହିଁକି ବା ଏଇଟା କାହିଁକି ବନ୍ଦ ହବ? ବରଂ କ୍ୟାମେରା ଚାଲିଥିବ, କାରଣ ଆପଣମାନଙ୍କ ଭଳିଆ ଅଧିକାରୀମାନଙ୍କ ବ୍ୟବହାର ଲୋକମାନେ ଆମର ଦେଖନ୍ତୁ। ହଁ, ଭଉଣୀ ପା ସେଇ କଥା ରୋକଠୋକ କହିଲେଣି।
ଏଇଥିପାଇଁ ତ ଆପଣମାନଙ୍କର ବ୍ୟବହାରଟା ଲୋକ ପବ୍ଲିକ ଦେଖନ୍ତୁ।
କଣ ମୁଁ ବ୍ୟବହାର କଣ ବ୍ୟବହାର ଖରାପ?
ଲାଇଭ ଚଲା ହେଲା, ମୁଁ କହୁଛି ଲାଇଭ ଚଲା। ଦେଖନ୍ତୁ ଆଇଆଇସିଙ୍କର କୋଉ ଭଳିଆ ବ୍ୟବହାର।
କହିରେ ନାରାୟଣ, ଇଏ ଭଉଣୀଙ୍କ କଥାରୁ ଆମକୁ କାହିଁ ଟିକେ ଅଲଗା ବାସନା ବାସୁଛି, ମାନେ ଇଏ ଆମ ଜାତି ଭାଇ କି?
ମୁଁ କହୁଛି ଲାଇଭ ଚଲା।
କଣ ବ୍ୟବହାର ଖରାପ?
ଦେଖନ୍ତୁ ଆଇଆଇସିଙ୍କର କୋଉ ଭଳିଆ ବ୍ୟବହାର।
ହଁ ଆଜ୍ଞା, ଆପଣ ଠିକ ଧଇଲେ। ଏ ଦୃଶ୍ୟ ହେଲା ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ଥାନା ପରିସରର। ଆଉ ଇଏ ଭଉଣୀ ହେଲେ ଜଣେ ସାମ୍ବାଦିକା। ଆମ ପାଖରେ ଯେତିକି ଯାହା ଖବର ଅଛି ଆଜ୍ଞା, ନିଜ ନିଜ ଭିତରେ ଗଣ୍ଡଗୋଳ ଲାଗିକି ଥାନାରେ ଆପୋଷ ସମାଧାନ ପାଇଁ ଆସିଥିବା ଲୋକଙ୍କୁ ପୋଲିସ କୁଆଡ଼େ ନାକେଦମ କରୁଛି, ସେଇ ବିଷୟରେ ଭଉଣୀ ଆମର ରିପୋର୍ଟିଂ କରିବାକୁ ଆସିଥିବା ବେଳେ ଆଇଆଇସି ସାର୍ ତ ପୁରା ଦବଙ୍ଗିରି ଦେଖାଉଛନ୍ତି। ଆଉ ବୁଝିଲେ ନାରାୟଣ, ଆଜି ବହି ଜଳିଲା। ଆଉ ଜଣେ ପୋଲିସକୁ ଆଉ ଜଣେ ସାମ୍ବାଦିକ, କେହି କାହାକୁ ନ ଛାଡ଼ନ୍ତି ରେ ବାପା।
ଚଲା ହେଲା, ମୁଁ କହୁଛି ଲାଇଭ ଚଲା। ଦେଖନ୍ତୁ ଆଇଆଇସିଙ୍କର କୋଉ ଭଳିଆ ବ୍ୟବହାର। ଦେଖନ୍ତୁ ଆଇଆଇସିଙ୍କର କୋଉ ଭଳିଆ ବ୍ୟବହାର।
ଇଏ ବୋଉ, ଆରେ ଇଏ ଆଇଆଇସି ସାର୍ଙ୍କୁ ଆଜି କ'ଣ ଖଣ୍ଡିଆ ଭୂତ ଲାଗିଛି ନା କ'ଣ? ଇରେ, ଇଏ ଏଠୁ ସୋଦାସୋଦି କରିକି ଯାଇ ସେଠି କାହାକୁ ଶୋଧିଲେଣି?
କାମ କରିବେ ଆପଣ ପଳାନ୍ତୁ। ଆପଣ କଣ କଣ ବସେଇଛୁ?
ମଲା, କି କଥା କିରେ, ତାଙ୍କ ପାୱାରକୁ ଆଜି କିଏ ଚ୍ୟାଲେଞ୍ଜ କରିବାର ସାହସ କରିଛି, ସିଏ ଛାଡ଼ିଦେବେ ମୁଟୁରୁ ନୁହଁ। ହେଇ ଶୁଣ, ଫେଣେ ତମ ତମ ହେଇକି ଚୁଟକି ମାରିକି କ'ଣ କହିଲେଣି।
ନାୟକ ବାବୁ, ନାୟକ ବାବୁ, ରିପୋର୍ଟ, ନାୟକ ବାବୁ, ରିପୋର୍ଟ ଦେଖନ୍ତୁ। ଦେଖନ୍ତୁ, ଏ ଏମିତି ଜଣେ ସାମ୍ବାଦିକା କ୍ରିଷ୍ଟିନା ଏଇଟା ଆସି ଥାନା ଭିତରେ ଆସିକିରି ଏମିତି କୋଉଠି ଥିଲା, କୋଉଠି ରିପୋର୍ଟ ଲେଖନ୍ତୁ ଆପଣ।
ହଁ, ଦେଖିଲେ ତ କ'ଣ କହୁଥିଲୁ? ସାର୍ କହିଲେଣି ରିପୋର୍ଟ ଲେଖ, ଜଣେ ସାମ୍ବାଦିକା ଥାନାରେ ପଶିକି କ'ଣ ହଉଛନ୍ତି। ଆଉ ସାପ ଲାଙ୍ଗୁଡ଼ରେ ହାତ ମାରିଚଟି କିରେ, କେଡ଼େ କେଡ଼େ ଲୋକଙ୍କୁ ସାବାଡ଼ କରିକି ସିଏ ଆଜି ଆଇଆଇସି। ଏଇନେ ତମକୁ ଯଦି ରିପୋର୍ଟ ଲେଖେଇକି ନ ଠୁଙ୍କିଛନ୍ତି ମତେ କହିବ ନା। ମୋ ବନ୍ଧୁ, ସବୁବେଳେ କ'ଣ ତାଉ କାମ କରେ କି? ବାବୁ ଯୋଉ ଦବଙ୍ଗିରି ଦେଖେଇଦେଲେ, ସେଇଟା ଏଇନେ ମୋବାଇଲରୁ ମୋବାଇଲ କି ଘୁରି ବୁଲୁଛି, ମାନେ ଭାଇରାଲ ହଉଛି।
ଖାଲି ଦେଖିବା କଥା ବାବୁଙ୍କ ଉପର ବାବୁ ୟାକୁ ଦେଖିକି ଲାଇକ୍ କରୁଛନ୍ତି ନା କମେଣ୍ଟ କରୁଛନ୍ତି ନା ସେୟାର କରୁଛନ୍ତି। ଆମେ କିନ୍ତୁ ଅନ୍ୟତ୍ର ଯାଉଛନ୍ତି। ସୀମା ମାର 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 ମାର, ସୀମା ମାର ମାର ମାରେ।
ସୀମା ମାର, ସୀମା ମାର, ସୀମା ମାର ମାର ମାର।
ହେ ଭାଇ, ଆଲୋ ଇଏ ମାର ମାର କହୁ କହୁ ଭଉଣୀ ପୁରା ରୋଳ ଧରିକି ସେକି ଗଲେଣି। ଆଉ ଖାଲି କଣ ଭଉଣୀ କି, ଲାଗୁଛି ତାଙ୍କ ସହ ତାଙ୍କ ବାପା ବୋଉ ବି ପୁରା ଆକ୍ସନ ମୁଡରେ ଅଛନ୍ତି। ଦେଖୁନାହାନ୍ତି, ପୁରା ନନଷ୍ଟପ୍ ସେକା।
ମାର ମାର ମାର।
ହେଇ ମୋ ଦେଖ, ସିଏ କହୁଛନ୍ତି ଦାଦା ମୋ କଥା ଶୁଣି ସାର୍, ହେଲେ ଦାଦା କି ଖୁଡ଼ି କେହି ଶୁଣୁନାହାନ୍ତି, ସେକି ଚାଲିଛନ୍ତି। ହଇରେ ନାରଣ, ଆରେ ଇଏ ତାହେଲେ ଅଲଗା କେସ୍ କି? ଆଜ୍ଞା, ଆପଣ ଠିକ ଧଇଲା, ଇଏ ହେଲା କମେଣ୍ଟ ମରା କେସ୍। ଆମ ପାଖରେ ଯେତିକି ଯାହା ଖବର ଅଛି, ଏଇଟା ହେଲା ସିମୁଳିଆ ଥାନା ମଇତାପୁର ଗାଁର ଦୃଶ୍ୟ। ଆଉ ମାଡ଼ ଖାଉଥିବା ଭାଇ କୁଆଡ଼େ ଆମର ରସିକିଆ ଗୁଣରେ ଡିଗ୍ରୀ ହାସଲ କରିବା ପରେ ଗାଁରେ ପ୍ରାକ୍ଟିକାଲ କରିବା ଆରମ୍ଭ କରିଥିଲେ। ମାନେ କଲେଜରେ ପଢୁଥିବା ଇଏ ଭଉଣୀକୁ ଭାଇ ଆମର କୁଆଡ଼େ ରୀତିମତ ପିଛା କରିବା ସହ କମେଣ୍ଟ ବି ମାରୁଥିଲେ। ଆଜି ତ ପୁରା ଫ୍ୟାମିଲି ହାବୁଡ଼ରେ ପଡ଼ିଗଲେ। ଆଉ
ମାର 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 ମାର।
ଏଇଠି ମାଡ଼ ମାରୁଥିବା ଲୋକମାନଙ୍କୁ ଆମର ଅନୁରୋଧ ଆଜ୍ଞା, ଯଦି ସେ ଭୁଲ କରିଛନ୍ତି ବୋଲି ଆପଣମାନେ ଭାବୁଛନ୍ତି, ତାହେଲେ ପୋଲିସକୁ ଖବର ଦିଅନ୍ତୁ। କେହି ବି ଆଇନକୁ ହାତକୁ ନିଅନ୍ତୁନି ଆଜ୍ଞା, ଅନୁରୋଧ। जय हनुमान ज्ञान गुण सागर, जय कपीस तहु लोक उजागर, रामदूत अतुलित बल धामा, अंजनी पुत्र पवन सुत नामा, भूत पिशाच निकट नहीं आवे, महावीर जब नाम सुनावे। ଆଜ୍ଞା ଆଜ୍ଞା, ଏ ମାଡ଼ ଦେଖି ଆମକୁ ଛାନିଆ ଲାଗିଲାଣି ହୋ। ନାରଣଟା ପୁରା ଡରିକି କଳା କାଠ ପଡ଼ିଯାଇଛି। ଚାଲିଲେ ହନୁମାନ ଚାଳିଶା ପଡ଼ିକି ନାରଣକୁ ଟିକେ ସଜନା ଡାଙ୍ଗରେ ଝାଡ଼ିଦେବା। ଇଲୋ ହେ, ଆମେ କ'ଣ ପଢ଼ିବା? ଇଆଡ଼େ କିଏ ଜଣେ ବହି ଧରିକି ହନୁମାନ ଚାଳିଶା ପାଠ ଆରମ୍ଭ କରିଦେଲେଣି ନା କ'ଣ? ଇଲୋ ନା ଲୋ, ନାରଣର ଭାଇ କ'ଣ କହୁଛ? ଇଏ ପା ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର ସାରେ। ଆଲୋ ହେ, ଆମେ ତ ରୋମିଓର ମାଡ଼ ଦେଖିକି ଛାନିଆରେ ହନୁମାନ ଚାଳିଶା ପଢୁଥାନ୍ତୁ। ଆରେ ଇଏ ଜୟନାରାୟଣ ବାବୁ ପୁଣି କ'ଣ ଦେଖିକି ଛାନିଆ ହେଇଗଲେ କି ରେ? ନା ମ, କି କଥା କହୁଛୁ, ସେ ଛାନିଆକୁ ଛାନିଆ କରିଦେବା ଲୋକ। ଭାଇ, କଥା କ'ଣ କି, ସାରେ ଭୟରେ ନୁହଁ, ଭକ୍ତିରେ ଏଠି ପାଠ କରୁଛନ୍ତି। ଆଉ ଆପଣମାନେ ତ ଜାଣିଛନ୍ତି ସାର୍ ହେଉଛନ୍ତି କେତେ ବଡ଼ ହନୁମାନଙ୍କ ଭକ୍ତ, ତାର ପାଷ୍ଟ ରେକର୍ଡ ବି ଅଛି। ନା ଲୋ ବୋଉ, ପାଷ୍ଟ କଥା ମନେ ପକାଅନି, ଖଣ୍ଡା ବୁଲା କଥା ମନେ ପଡ଼ିଯାଉଛି। ଖାଲି ଆମେ ଯାହା ବୁଝିପାରୁନୁ, ସାରେ ହନୁମାନ ଜୟନ୍ତୀରେ ଖଣ୍ଡା ବୁଲେଇକି ଓଡ଼ିଶା ଦୋଲେଇ ଦେବା ଲୋକ, ସିଏ ତା ନ କରିକି ଏଠି କ'ଣ ରାମ ଯିଏ ଗୁଡ୍ ବୟ ଭଳିଆ ବସିକି ହନୁମାନ ଚାଳିଶା ପଢୁଛନ୍ତି? ଇଏ ସିନ୍ କୁଛ ହଜମ नहीं हुआ। ନା ମୋ ଭାଇ, ତମେ ଯୋଉ କଥା କହୁଛ କିରେ, ସିଏ ବୟସ ସିଏ ବଳ କ'ଣ ଆଉ ଅଛି? ସବୁ ଜିନିଷର ଗୋଟେ ବଳ ବୟସ ପୁଣି ଅଛି ନା ନାହିଁ, କ'ଣ କହୁନାହାନ୍ତି? ଏଇଠି ନାରାୟଣ ବାବୁ, ଖବରଦାର, ବୟସ ବଳ କଥା ଏଠି କହିବନି, ବରଂ ସାରେ କ'ଣ କହିଲେଣି ସେଇଟାକୁ ମନ ଦେଇକି ଶୁଣ।
ଏଥରକ ପ୍ରଶାସନ କୌଣସି ଚ୍ୟାଲେଞ୍ଜ କରିନାହିଁ, ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ସହଯୋଗିତା କରୁଛି। ତ ସହଯୋଗୀରେ ଆଉ କିଛି କରାଯାଏ ନାହିଁ। ପ୍ରଶାସନ ମନେକର ଚ୍ୟାଲେଞ୍ଜ କରିଥାନ୍ତା, ତମେ ଏଇଟା କରିପାରିବନି, ସେଟା କରିପାରିବନି, ତାହେଲେ ତା ଆହ୍ୱାନଟାକୁ ଜବାବ ଦିଆଯାଇ।
ଆଉ ତାହେଲେ ଏଥର କେହି ସାର୍ଙ୍କୁ ଚ୍ୟାଲେଞ୍ଜ ଦେଇନାହାନ୍ତି, ସେଇ ଯୋଗୁଁ ସେ ଖଣ୍ଡା ବୁଲେଇ ନାହାନ୍ତି। ଆଉ ନହେଲେ ଖାଲି ଏତିକି ପ୍ରଶାସନ ଯଦି କହିଥାନ୍ତା ଯେ ଏଥର ହନୁମାନ ଜୟନ୍ତୀରେ କେହି ଖଣ୍ଡା ବୁଲେଇ ପାରିବେନି, ବାସ୍ ତାପରେ ଦେଖିଥାନ୍ତେ ଜୟନାରାୟଣ ବାବୁ ପୁରା ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରିଦେଇଥାନ୍ତେ। ତେଣୁ ନାରାୟଣ ମନେ ରଖ, ଗୋଲମାଲର ଅଜୟ ଦେବଗନକୁ ଆଙ୍ଗୁଠି ଦେଖେଇବୁନି କି ଜୟନାରାୟଣକୁ ଚ୍ୟାଲେଞ୍ଜ ଦବୁନି, ତାହେଲେ ଯାଇକି ସମ୍ବଲପୁରରେ ହନୁମାନ ଜୟନ୍ତୀଟା ସୁରୁଖୁରୁରେ ପାଳନ ହେଇପାରିବ। ବାସ୍। ହେଲେ ଭାଇ, ଏତେ ଲୋକ ଖଣ୍ଡା ନାଚ କଲେ, ଜୟନାରାୟଣ ବାବୁ ଟିକିଏ ବି ଖଣ୍ଡା ଧଇଲେନି ଏଥର? ପୁଣି ସାରେ ଯୋଉ ଜୋସରେ ବୀର ଭଳି ଆସିବା କଥା, ତା ନ କରିକି ଜଷ୍ଟ ଏମିତି ମା ଭଉଣୀଙ୍କ ପଛରେ ହାତ ହଲେଇ ହଲେଇ ନାଚୁଛନ୍ତି। ଏଇଟା କାହିଁ ହଜମ ହଉନି ରେ ନାରାୟଣ, ମାନେ ବାଘ ଘାସ ଖାଇଲା ଭଳିଆ ଲାଗୁଛି ମ। ଇଏ ମା ଆଲୋ, ସାର୍ଙ୍କୁ ତୁ ଲଲକାରି ଦେଲୁ କି? ସାରେ ଗଦା ଧଇଲେଣି, ତା ମାନେ ପୁରୁଣା ଇତିହାସ ଦୋହରିବ। ଆଉ ଖଣ୍ଡା ବଦଳରେ ଗଦା ଏଥର କଥା କହିବରେ ନାରଣ। ଆଉ ନା ମ, ସେ କ'ଣ ଜଷ୍ଟ ଛୁଇଁକି ଛାଡ଼ିଦେଲେ? ଆଉ ବୁଝୁନ, ପ୍ରାକ୍ଟିସଟା ରହିବା ଦରକାର ନା ନାହିଁ? ଇଏ ବର୍ଷ ସିନା ପ୍ରଶାସନ ଚ୍ୟାଲେଞ୍ଜ ଦେଲାନି, ଆର ବର୍ଷ କାଳେ ଦେଇପାରେ। ଇଲୋ ହେ ଅନାମ, ତାଙ୍କ ଦେଖା ଦେଖି ଆମ ରେଙ୍ଗାଲି ବିଧାୟକ ନାଉରୀ ଭାଇ ଟିକେ ଗଦା ବୁଲେଇ ଦେଲେଣି ବା। ହଁ ରେ ନାରାୟଣ, ଦେଖୁଛୁ ଆଗକୁ ସମ୍ବଲପୁରରେ ମହାନଗର ଇଲେକ୍ସନଟା ଆଉଛି କାଳେ, ତେଣୁ ଟାଣୁଆ ନେତା ଯଦି ଟାଣ ନ ଦେଖେଇବେ, ଲୋକ ଭାବିବେନି ଦଳଟା ହୁଗୁଳା ବୋଲି। କ'ଣ କହୁଛୁ ରେ ନାରାୟଣ, ବଡ଼ ପାଟିରେ କହ। ସାରେ କ'ଣ ଭୋଟ ପୂର୍ବରୁ ଭୋଟରଙ୍କୁ ଗଦାରେ ଗୋଟା ଗୋଟେ ପାହାର ଦେବେ କି?
କେ ଜାଣି ଭାଇ, କଳ କୌଶଳ ତ ତାଙ୍କ ଦଳର କାମ ଦଉନି, ବାକି ରହିଲା ବଳଟା। ନା ନାଇଁ ଆଜ୍ଞା, ଆଉ କିଛି କହିବୁନି, ଆପଣମାନେ ଯାହା ବୁଝୁଛନ୍ତି ବୁଝନ୍ତୁ। ହସ କଥା, ହସ କଥାଟି ସୋସିଆଲ ମିଡ଼ିଆରୁ ଆଇଛି। ରାମବାବୁ ରାତିରେ ଘରେ ଶୋଇଥିଲେ। ଠିକ୍ ଏତିକି ବେଳେ ବାହାରୁ ପୋଲିସ ବାଲା ଆସି ତାଙ୍କ କବାଟକୁ ଠକ୍ ଠକ୍ କଲେ। ଠକ୍ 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 ଠକ୍। ରାମବାବୁ ଭିତରୁ ଥାଇ ପଚାରିଲେ, କିଏ କିଏ କବାଟ ବାଡ଼ଉଛ? ପୋଲିସ ବାବୁ କହିଲେ, ଆମେ ପୋଲିସ ଥାନାରୁ ଆସିଛୁ, ତମ ସାଙ୍ଗରେ ଟିକେ କଥା ହେବାର ଅଛି, ବାହାରକୁ ଆସ। ରାମବାବୁ ଭିତରୁ ଥାଇ ପଚାରିଲେ, ତମେ କେତେ ଜଣ ଆଇଛ? ପୋଲିସ ବାବୁ କହିଲେ, ଆମେ 3 ଜଣ ଆଇଛୁ। ଓ ରାମବାବୁ କହିଲେ, ଆଁ, 3 ଜଣ? ଆରେ ଭାଇ, ଯଦି ତମେ 3 ଜଣ ଅଛ ତାହେଲେ ନିଜ ନିଜ ଭିତରେ କଥା ହଉନ, ମୋତେ କାହିଁକି ରାତି ଅଧରେ ଡିଷ୍ଟର୍ବ କରିକି ଡାକୁଛ ବାହାରକୁ? ଭାଇ, ମୁଁ ଯାଇପାରିବିନି, bye bye, good night, break ନିଅ। ଆଜ୍ଞା, ଏବେ ଚାଲନ୍ତୁ ଜଣେ ସୁପର ସ୍ପେଶାଲିଷ୍ଟ ଡାକ୍ତରଙ୍କ ପାଖକୁ ଯିବା, ଯାହାଙ୍କର ଜ୍ଞାନ ଗାରିମାକୁ ନେଇକି ଏବେ ସବୁଠି ଚର୍ଚ୍ଚା। ଆଲୋ, ସତେ ନା କ'ଣ? ତାହେଲେ ତ ସେ ନିହାତି ବଡ଼ ଡାକ୍ତର ହେଇଥିବେ। ଆଚ୍ଛା, କେଉଁଠି ସେ ଡାକ୍ତରଙ୍କୁ ଭେଟି ହେବ? ମାନେ କଟକ ବଡ଼ ମେଡ଼ିକାଲ ନା ବ୍ରହ୍ମପୁର MKCG ନା ଭୁବନେଶ୍ୱର ଏମ୍ସ? ମଲା, ତମେ କ'ଣ ଏତେ ସହଜରେ ତାଙ୍କୁ ପାଇଯିବ ନା କ'ଣ? ଟିକେ ପରିଶ୍ରମ କରିବ ନା ଆଉ। ଆପଣଙ୍କୁ ଯିବାକୁ ପଡ଼ିବ ଠାକୁର ମୁଣ୍ଡା, ମୟୂରଭଞ୍ଜ କରଞ୍ଜିଆ ପାଖକୁ। ହଉ ଚାଲନ୍ତୁ ତାହେଲେ, ଆଉ ଡେରି କାହିଁ କରିବା, ଏତେ ବାଟ ଯିବା ଯେହେତୁ ଚାଲନ୍ତୁ। ଆଜ୍ଞା, ଚଷମା ପିନ୍ଧିଥିବା ସେ ସାର୍ ହେଉଛନ୍ତି ସେଇ ଡାକ୍ତର। ଯା ହଉ, ତାଙ୍କ ଦର୍ଶନ ମିଳିଗଲାରେ ନାରାୟଣ, ଭାଗ୍ୟରେ ଥିଲେ ଏମିତିଆ ଦର୍ଶନ ମିଳେ। ଆଚ୍ଛା, ଆପଣଙ୍କର କ'ଣ ରୋଗ ଅଛି କୁହନ୍ତୁ, ସାର୍ ଆମର ବଢ଼ିଆ ଇଞ୍ଜେକ୍ସନ୍ ଦିଅନ୍ତି। କ'ଣ କହିଲେ ଆଜ୍ଞା? ଯିଏ ଇଞ୍ଜେକ୍ସନ୍ ନେଇକି ରୋଗ ଭଲ କରିଛନ୍ତି ତାଙ୍କ ପାଟିରୁ ଦିପଦ ଶୁଣିବେ, ତାପରେ ଯାଇକି ଇଞ୍ଜେକ୍ସନ୍ ନେବେ, ଏଇଆ ତ? ଆଉ ଇଏ ଗୋଟେ କଥା, ଇଏ ମଉସା ବା ସେ ଡାକ୍ତର ସାର୍ଙ୍କଠୁ ଇଞ୍ଜେକ୍ସନ୍ ନେଇଛନ୍ତି, ଶୁଣୁନାହାନ୍ତି।
ଆଉ ମୋତେ ଚେକଅପ୍ କଲେ, ତାପରେ ସାଙ୍ଗେ ସାଙ୍ଗେ ଇଞ୍ଜେକ୍ସନ୍ ମାରିଦେଲେ, 3ଟା ଇଞ୍ଜେକ୍ସନ୍। ତାପରେ ତ ଆଉ ମୋର ପୁଅ ଆସିଲା, ସିଏ ଆସିକିରି ଦେଖିଲା, ତାପରେ କହିଲା ଏଗୁଡ଼ା ତ ବଳଦକୁ ଦିଆଯାଏ, ଏଗୁଡ଼ା ମଣିଷକୁ ନାହିଁ, ଏମିତି। ତାପରେ ଧରାଧରି ହେଲା।
କ'ଣ କ'ଣ କ'ଣ? ଏଗୁଡ଼ା ବଳଦକୁ ଦିଆ ହୁଏ, ମଣିଷକୁ ନୁହଁ? କ'ଣ କଲୁରେ ନାରଣ? ତା ମାନେ ବଳଦକୁ ଦିଆଯାଉଥିବା ଇଞ୍ଜେକ୍ସନ୍ ଆପଣଙ୍କୁ ଦେଇଦେଲେ? ହଁ ଆଜ୍ଞା, ଦେଖୁନାହାନ୍ତି ଏ ଇଞ୍ଜେକ୍ସନକୁ କ'ଣ ଲେଖା ହେଇଛି, ପଢ଼ନ୍ତୁ। Not for human use, for animal treatment only. ଇସ୍, କ'ଣ କଲୁରେ ନାରଣ? କି ଇଏ ଡାକ୍ତର ତ ମଣିଷକୁ ବଳଦ କରିଦେବେ। ବନ୍ଧୁ, କଥାଟା ଜଣା ପଡ଼ିବା ପରେ ଡାକ୍ତର ମହାଶୟଙ୍କୁ କିଛି ଲୋକ ଅଟକେଇକି ରଖିଛନ୍ତି। ଚାଲନ୍ତୁ ସାର୍ଙ୍କ ସହ ଟିକେ କଥା ହେଇଯିବା ନା ଆଉ। ଆଚ୍ଛା ସାର୍, ଆପଣଙ୍କ ନାଁ କ'ଣ ପ୍ରଥମେ ଟିକେ କହିଲେ?
ବିଶ୍ୱନାଥ ବେହେରା ଲେଖା ହେଇଛି ସବୁ।
ଶୁଣ ବା, ବିଶ୍ୱନାଥ ବେହେରା କହିକି ପୁଣି କହିଲେଣି ନାଁ ଲେଖା ହେଇଛି ସବୁ।
ବିଶ୍ୱନାଥ ବେହେରା ଲେଖା ହେଇଛି ସବୁ।
ହଁ ମ, ଆପଣ ଏମିତି ଲେଖି ପଢ଼ିକି ମଣିଷକୁ ବଳଦ ଇଞ୍ଜେକ୍ସନ ଦେଇ ଦେଉଛନ୍ତି। ସେ ଇଞ୍ଜେକ୍ସନ ଖୋଳରେ କ'ଣ ଲେଖା ହେଇଥିଲା ସେଇଟା ପଢ଼ିନଥିଲ କି? ଆଚ୍ଛା ଛାଡ଼, ଆପଣଙ୍କର କ'ଣ କ୍ଲିନିକ୍ ଅଛି?
ଆପଣଙ୍କର କ୍ଲିନିକ୍ ଅଛି ଠାକୁରମୁଣ୍ଡା?
ଠାକୁରମୁଣ୍ଡା ସାଇଡ଼ରେ।
କେଉଁ ସାଇଡ଼୍ କହିଲେ?
Medical side.
ଓହୋ, ମେଡ଼ିକାଲ ସାଇଟ୍ରେ କ୍ଲିନିକ୍ କରିଛନ୍ତି ତାହେଲେ। ଆଉ ମେଡ଼ିକାଲ ହାୱା ବାଜି ବାଜିକି ନିଜକୁ ପୁରା ଡାକ୍ତର ଡାକ୍ତର ଫିଲ୍ ହେଉଛି ବୋଧେ ଆଉ। ଆଚ୍ଛା, ଏଇଠି ଏ ଭାଇଙ୍କୁ କୋଉ ରୋଗ ପାଇଁ ଇଞ୍ଜେକ୍ସନ ଦେଲେ?
ସେ କହିଲେ ଯେ ମୁଁ ପଚାରିନି ତାଙ୍କ ସ୍ତ୍ରୀ କି କ'ଣ ବଥା କାହାର ହେଉଛି, ଖାଲି ବଥା ହେଉଛି, ମୁଁ ଆସିକି ଦେଇଛି।
ହଁ, ତାହେଲେ ବଥା ପାଇଁ ସିଏ ଦେଇଛନ୍ତି। ସତରେ ୟାଙ୍କୁ ଏଥର ମେଡ଼ିସିନ ପାଇଁ ନୋବେଲ ପୁରସ୍କାରଟା ଦେଇଦେବା କଥା। ଆଚ୍ଛା ସାର୍, ଆପଣ ଡାକ୍ତରୀ ପାଠ ପଢ଼ିଛନ୍ତି ନା ଫାର୍ମାସିଷ୍ଟ ପାଠ ପଢ଼ିଛନ୍ତି?
ଆପଣ କ'ଣ ଫାର୍ମାସିଷ୍ଟ ଡକ୍ଟର କରିଛନ୍ତି ନା ଫାର୍ମାସିଷ୍ଟ କରିଛନ୍ତି?
ମୁଁ ଥିଲି ମେଡ଼ିକାଲର ଗଭର୍ଣ୍ଣମେଣ୍ଟ ଆୟୁର୍ବେଦିକ ଡିଷ୍ଟ୍ରିବ୍ୟୁଟର।
ଓହୋ, distributor ଥିଲେ ତାହେଲେ।
ଆପଣ ଯେହେତୁ pharmacist
ହଇରେ ନାରାୟଣ, କ'ଣ ଡିଷ୍ଟ୍ରିବ୍ୟୁଟର ବି ଇଞ୍ଜେକ୍ସନ ଦେଇପାରିବ?
ମୁଁ ପ୍ରାକ୍ଟିସ୍ କରୁଛି ବୋଲି ଆସିକି ଦଉଛି।
ନାଇଁ।
ଆଉ ତାହେଲେ ସିଏ ପ୍ରାକ୍ଟିସ କରିଛନ୍ତି ସେଇଠି। ସାରେ, ଆପଣ କୋଉ ଭଳିଆ ପ୍ରାକ୍ଟିସ କରିଛନ୍ତି ସେଇଟା ତ ଇଏ ବଳଦ ଗୁଟୁ, ସରି, ମାନେ ଇଏ ବଳଦ ଇଞ୍ଜେକ୍ସନରୁ ଜାଣିପାରୁଛୁ। କିନ୍ତୁ ଦୟାକରି ଆପଣଙ୍କ ପ୍ରାକ୍ଟିସଟାକୁ ଏଥର ପେଟିରେ ବାନ୍ଧିକି ରଖନ୍ତୁ, କାହା ଉପରେ ଆପ୍ଲାଏ ନ କରନ୍ତୁ।
ମୁଁ ପ୍ରାକ୍ଟିସ୍ କରୁଛି ବୋଲି ଆସିକି ଦଉଛି।
ନାଇଁ।
ଯାହା କୁହ ଭାଇ, ଲାଗୁଛି ସାର୍ଙ୍କର ଡାକ୍ତର ହେବାକୁ ଭାରି ଇଚ୍ଛା। ଏମିତି ଇଚ୍ଛା ଯେ ଖୋଜି ଖୋଜି ଆସିକି ମଣିଷକୁ ପଶୁ ଇଞ୍ଜେକ୍ସନ ଦେଇ ଦେଉଛନ୍ତି। ଆଉ ଦେଖୁନ କେମିତି କଲର ଟେକି ପକାଉଛନ୍ତି। ମଲା, ଦି ଗୋଡ଼ିଆ ମଣିଷକୁ ଚାରି ଗୋଡ଼ିଆ ପଶୁର ଇଞ୍ଜେକ୍ସନ ଦେଇଛନ୍ତି, ଏଇଟା କ'ଣ କମ୍ ଛୋଟିଆ କଥା? ସତରେ ଆଜ୍ଞା, ଏଇଭଳିଆ ନକଲି ଡାକ୍ତର ଯଦି ଗାଁ ଗାଁରେ ଦି ଚାରିଟା ବାହାରି ପଡ଼ିବେ, ତାହେଲେ ଇଏ ସବୁ ମଣିଷକୁ ପଶୁ କରିଦେବେ। ହୋ।
କଣ କଣ କଲା ସେ?
ଏବେ ମୋ ଅଳିଆ କ'ଣ? ମୋ ଅଳିଆ କିଏ? ମୋ ବସ୍, ମୋ ସାଇକେଲ, ମୋ ସ୍କୁଲ, ମୋ କଲେଜ, ମୋ ଖତ ପରେ ଏବେ କ'ଣ ମୋ ଅଳିଆ ଯୋଜନା ଗୋଟେ ଆରମ୍ଭ ହେଲା କି ରେ ନାରଣ? ଆରେ ୟା ଭିତରେ ଆମ ନବୀନ ବାବୁ କୋଉଦିନ ଇଏ ଯୋଜନା ଆରମ୍ଭ କରିଦେଲେ, ଆମେ କାହିଁ ଜାଣିପାରିଲୁନି? ମଲା, ଯୋଜନା ହେଇକି ଲାଗୁ ହେଲାଣି, ଦେଖୁନାହାନ୍ତି।
ଆଲୋ, ସତେ ତ ଏଠି କ'ଣ ଅଳିଆ ଗଦା ହେଇଛି। ଲୋକ ବି ଆଣିକି ଏଇଠି ରାସ୍ତା ଉପରେ ଅଳିଆ ଗଦଉଛନ୍ତି। ହେଲେ ନାରାୟଣ, ବୁଝି ହଉନି, ଇଏ ମୋ ଅଳିଆ ଯୋଜନାରେ କ'ଣ ଏମିତି ରାସ୍ତା ଉପରେ ଅଳିଆ ଗଦା ହେବାକୁ କୁହାହେଇଛି କିରେ? ଲେମ୍ବୁ ଲୁଣ ନା କିଛି ଯୋଜନା ଫୋଜନା ନୁହଁ ହୋ, ଇଏ ହେଉଛି ଅଳିଆ ପ୍ରତିବାଦ ଆଜ୍ଞା। ହଁ, ଇଏ ଦୃଶ୍ୟ ହେଉଛି ଯାଜପୁର ବ୍ୟାସନଗର ପୌର ପରିଷଦର 17 ନମ୍ବର ୱାର୍ଡ। ପ୍ରଶାସନ କିଛି ଦିନ ହେଲାଣି ଅଳିଆ ଉଠାଉନଥିବାରୁ ଲୋକେ ନିଜେ ଅଳିଆ ଉଠେଇ ଆଣିକି ରାସ୍ତା ଉପରେ ଗଦଉଛନ୍ତି। ଏ ଭାଇଙ୍କୁ ଦେଖ, ଖୋଲା ଦେହରେ ଗାଙ୍ଗୁଲା ଗୋଟେ ଧରିକି ଅଳିଆ ପକା କାମରେ ନାଗି ପଡ଼ିଛନ୍ତି। ହଇଓ ଭାଇ, ଇଏ ରାସ୍ତା ଉପରେ ଅଳିଆ ଗୁଡ଼ା ଗଦଉଛ, ଲୋକେ କେମିତି ଯିବେ? ମଲା, ତମେ ଯାଅ କି ନ ଯାଅ, ଆମ ଅଳିଆ ସଫା ହେଇନି ମାନେ ଆମେ ରାସ୍ତାରେ ଆଣିକି ଗଦେଇବୁ। ତେଣିକି ଯିଏ ଯାହା ବୁଝୁଛ ବୁଝୁଥାଅ। ସତରେ ଆଜ୍ଞା, ଇଏ ଲୋକଙ୍କୁ ପାରି ହବନି। ଗଳି ମଇଳା ଆଣିକି ମେନ୍ ରୋଡ ଉପରେ ପକେଇଦେଲେଣି। ଆଉ ଭିତରେ ରହିଲେ କେହି ଦେଖିପାରିବେନି, ମେନ୍ ରୋଡରେ ଆଣିକି ଗଦା କରିଦେଲେ ସମସ୍ତେ ଦେଖିବେ। ସତରେ ଆଜ୍ଞା, ଲାଗୁଛି ଏଠି ଅଳିଆ ଉଠେଇବାକୁ ନେଇକି ପ୍ରବଳ ଅଳିଆ। ଆଉ ହେଇ ଶୁଣୁନ, ଇଏ ଭାଇ କ'ଣ କହିଲେଣି।
ଦେଖନ୍ତୁ, ଲୋକ ଜାଣିବେ ଯେ ଆମ ଏଇଠି କାମ ହଉ।
ସତରେ ଇଏ ଭାଇ ତ ଏମିତି ଅଣ୍ଟାରେ ହାତ ଦେଇକି କହୁଛନ୍ତି ଯେମିତି ଗୋଟେ ବିରାଟ କାମ କରିଦେଇଛନ୍ତି ରାସ୍ତାରେ ଅଳିଆ ପକେଇକି। ହେଲେ ନାରାୟଣ, ଆମେ ତ ଗୋଟିଏ କଥା ବୁଝିପାରୁନୁ, ଏବେ ସଜ ସଜ ପୌର ଇଲେକ୍ସନ ସରିଛି, ମାନେ ନୂଆ ପୌରପାଳିକା ଗଠନ ହେଇଛି, ପୁରା ଜୋସରେ ରହିବା କଥା। ହେଲେ ଇଏ ଅଳିଆ କାହିଁକି ଉଠୁନି? ଭଲା, ନୂଆ ଦାୟିତ୍ୱ ନେଇଛନ୍ତି, ଟିକେ ଖାଇ ପିଇକି ସବଳ ହୁଅନ୍ତୁ, ତାପରେ କାମ କରିବେ। ନାଇଁ ନାଇଁ ଆଜ୍ଞା, ଏଇନେ ପୌର ପରିଷଦର ମୁଖ୍ୟ ଯନ୍ତ୍ରୀଙ୍କୁ ପଚାରିବା ନା ଆଉ। ଆଚ୍ଛା ସାରେ, ଅଳିଆ କାହିଁକି ଉଠିନି? ଲୋକ ଆଣିକି ରାସ୍ତା ଉପରେ ଗଦେଇଲେଣି।
ଏସ୍ଆଇଙ୍କି ପଠାଇଛି, ବର୍ତ୍ତମାନ ସୁଦ୍ଧା ବର୍ତ୍ତମାନ କାର୍ଯ୍ୟ ଜାରି ରହିଛି। ଗାଡ଼ି ଲାଗିଛି, ଲେବର ଲାଗିଛନ୍ତି, ସଫା ହେଇଯିବ ଆଉ।
ତାହେଲେ ସିଏ ତାଙ୍କର ପଠାପଠି କରିକି ଉଠା ଉଠି କରିସାରିଲେଣି। ଏଇ ଦେଖୁନାହାନ୍ତି, ଇଏ ଭଉଣୀ ଆସିକି ବୋହିଲେଣି। କିଏ ଏତେ ସ୍ପିଡରେ ଯଦି କାମ ହଉଥିଲା, ତାହେଲେ ଲୋକ କାହିଁକି ରାସ୍ତାରେ ଆଣିକି ଅଳିଆ ପକେଇବା ଯାଏ କଥା ଗଲା? ସତରେ ଆଜ୍ଞା, କଥାରେ ନାହିଁ, ସିଧା ଆଙ୍ଗୁଠିରେ ଘିଅ ନ ବାରିଲେ ଆଙ୍ଗୁଠିକି ଟିକେ ତେଡ଼ା କରିବାକୁ ପଡ଼ିବ। ଲୋକ ତେଡ଼ା କଲେ ତାପରେ ଘିଅ ବାହାରିଲା। ଆଉ ହେଲେ ନାରାୟଣ, ଆରେ ଇଏ ଭଉଣୀ କ'ଣ ଏକା ଏକା ସଫା କରୁଛନ୍ତି? ତାଙ୍କ ପାଖରେ ଅଳିଆ ଗାଡ଼ି ବି ନାହିଁ। ବନ୍ଧୁ, ଇଏ ଭଉଣୀ କୁଆଡ଼େ ଅଳିଆ ସଫା ଦାୟିତ୍ୱରେ ଥିବା ଠିକା ସଂସ୍ଥାର ସୁପରଭାଇଜର। ସିଏ ଏଇ ପାଖରେ ରୁହନ୍ତି। ଇସ୍, ମାରି ଦେଲୁରେ ନାରାୟଣ। କିଏ ଇଏ ଏଇଠି ଥାଇକି ଏତେ ପାଲା? ବନ୍ଧୁ, ଏଠି କୁଆଡ଼େ କଂଗ୍ରେସ ଜିତିଛି ତ ସେଇ ଯୋଗୁଁ କୁଆଡ଼େ ଅଳିଆ ଉଠୁନି ବୋଲି ଲୋକେ କୁହାକୁହି ହଉଛନ୍ତି। ଏ ଭଗବାନ, ତାହେଲେ ଇଏ ତ ଅଳିଆ ରାଜନୀତି। ଭାଇ, ଆମର ଇଏ ଅଳିଆ ରାଜନୀତି ଭିତରେ ପଶିବାର ନାହିଁ। ଆମେ ଚାଲ ଏଇଠୁ କଟିଯିବା, ମାନେ ବ୍ରେକ୍ ନେଇଯିବା। ହସ କଥା ହସ କଥା ସୋସିଆଲ ମିଡ଼ିଆ ରହିଛି। ମିଲୁ ତା ବାପା ଶ୍ୟାମବାବୁଙ୍କୁ କହିଲା, "ବାପା ବାପା, ମୋତେ ଗୋଟେ ମୋଟର ସାଇକେଲ କିଣିକି ଦିଅ, ମୁଁ ଡେଲି ଡେଲି ସେଥିରେ କଲେଜ ଯିବି।" ଶ୍ୟାମବାବୁ ରାଗି କହିଲେ, "କୁଳାଙ୍ଗାର, ଯାହା ତ ପାଠଶାଠ ପଢ଼ିକି ଆଲୁଅ କରି ପକଉଛୁ, ସେଥିରେ କ'ଣ ନା ବାଇକ୍ ଦିଅ, ମୁଁ କଲେଜ ଯିବି।" ହଇରେ କୁଳାଙ୍ଗାର, ଭଗବାନ ପା ତତେ ଦି ଦିଟା ପାଦ ଦେଇଛନ୍ତି, ସେୟାକୁ କାମରେ ଲଗେଇ ଦଉନୁ। ମିଲୁ କହିଲା, "ବାପା, ମୁଁ ତ ସେଇଆ କହୁଛି, ତମେ ବେକାରଟାରେ ରାଗୁଛ। ଆର୍ ତମେ ଯଦି ମୋତେ ଗୋଟେ ମୋଟର ସାଇକେଲ କିଣିକି ଦେବ, ତାହେଲେ ମୋ ଗୋଡ଼ ଦୁଇଟା ଠିକ୍ କାମରେ ନାଗିବ, ମାନେ ଗୋଟେ ଗୋଡ଼ରେ ମୁଁ କିକ୍ ମାରିବି, ଆଉ ଗୋଟେ ଗୋଡ଼ରେ ବ୍ରେକ୍ ଆଉ ଗିଅର ପକେଇବି। ନା କ'ଣ ବାପା, ମୁଁ ଠିକ୍ କହିଲି ତ?" ବାପା କହିଲେ, "ହଁ, ତୁ ଠିକ୍ କହିଲି ଯେ, ଶୁଣୁ, ଇଏ ନେ ମୋ ସାଇକେଲଟା, ଏଇଟା ବହୁତ ପୁରୁଣା ସାଇକେଲ, ୟାକୁ ଚଲା, ଦୁଇଟା ଗୋଡ଼ ବଢ଼ିଆ କାମରେ ଲାଗିବ, ବ୍ରେକ୍ ନିଅ।" ବନ୍ଧୁ, ଶେଷ ଆଡ଼କୁ କ'ଣ କରିବା ପଚାରୁଛନ୍ତି କି? ତାହେଲେ ଏବେ ଚାଲନ୍ତୁ ଗଛରେ ଚଢ଼ିବା କୌଶଳ ଶିଖିବା। କାହିଁକି? ଆରେ ଭାଇ, ଦେଖୁଛ ଆଜିକାଲି ବେଳକାଳ ଯାହା, ମାନେ ଯେମିତିଆ ପ୍ରାକୃତିକ ବିପର୍ଯ୍ୟୟ ସବୁ ମଝିରେ ମଝିରେ ହେଉଛି, କେତେବେଳେ କେଉଁ କଥା କହୁନାହାନ୍ତି ଆଜ୍ଞା। ତେଣୁ ଗଛ ଫଛ ଚଢ଼ିବା ଶିଖିଥିଲେ କାମରେ ଆସିବ। ହଉ ଏ ଭାଇ, ଆଲୋ ଇଏ ଭଉଣୀ ଶିଖେଇବେ ତାହେଲେ। ଆଉ ସତରେ ସବୁଥିରେ ଆଜିକାଲି ଲେଡ଼ିଜ୍ ଫାଷ୍ଟ। ଆଉ ହଇରେ ନାରଣ, ଆଲୋ ଦେଖିଲୁ ଦେଖିଲୁ, ଆରେ ଇଏ ଶିଖେଇବେ ବୋଲି କ'ଣ ଅମୃତଭଣ୍ଡା ଗଛ ଧରିଛନ୍ତି? ଆଲୋ ହେ, ବାତ୍ୟା ପବନ ଆଇଲେ ତ ସବୁଠୁ ଆଗ ସଜନା ଗଛ ଆଉ ଅମୃତଭଣ୍ଡା ଗଛ ହିଁ ନଇଁ ପଡ଼େ। ଇଏ ଭଉଣୀ ଅମୃତଭଣ୍ଡା ଗଛରେ ଶିଖେଇଲେ କେମିତି କ'ଣ ହବ ବା? ନାଇଁ ନାଇଁ ଆଜ୍ଞା, ଯାହା ଲାଗୁଛି ୟାଙ୍କର ଗଛ ଉପରେ ନଲେଜ କମ୍, ଆଉ ନହେଲେ ଇଏ ବଡ଼ ସାହସୀ, ମାନେ ସମୁଦ୍ର ତୁଫାନ ଭିତରୁ ବି ଜାହାଜକୁ ବାହାର କରି କୂଳରେ ନଗେଇଦେବା ଭଳିଆ ଦକ୍ଷତା ରଖିଛନ୍ତି। ହଉ, ଦେଖି ଦେଖି ଚଢ଼ି ଚଢ଼ିକି ସିଏ କେତେ ଉପରକୁ ଯାଉଛନ୍ତି। ଇଲେ ଇଲେ ଇଲେ, ଗଲା ଗଲା ଗଲା। ହେ ପ୍ରଭୁ, ଆଲୋ ଉପରକୁ ଯିବେ କ'ଣ, ସିଏ ତ ପାଚିଲା ବେଲ ଭଳିଆ ଦୁଲକି ତଳେ ଗଳି ପଇଲେ। ଆରେ ଭାଇ, ୟାକୁ ହିଁ କହନ୍ତି ଅତି ଉତୁରିଲେ କ୍ଷୀର ଚୁଲିକି ପଶେ। ଆଉ ଇଏ ଉତୁରା ନୁହଁ, କ'ଣ କହୁନାହାନ୍ତି ଆଜ୍ଞା? ହୟ ଭଉଣୀ, ତମର କ'ଣ ଦରକାର ଥିଲା ଅମୃତଭଣ୍ଡା ଗଛ ଉପରେ ଚଢ଼ିବା? ଚଢ଼ିଲ ତ ଚଢ଼ିଲ, ଏଇଭଳିଆ ଚଢ଼ିବ? ରାଣରେ ଭାଇ, ୟାକୁ କହନ୍ତି ଖାଇବାକୁ ମନ କରିଥିଲେ ଅମୃତଭଣ୍ଡା, ଖାଇଲେ ସଲିଡ କଚଡ଼ାଟେ। ବନ୍ଧୁ, ଆମେ ଏଠି କାହା କଷ୍ଟକୁ ଫ୍ୟୁଜ୍ କରୁନୁ, କିନ୍ତୁ ଏଇଭଳି ବୋକାମିକୁ ଫ୍ୟୁଜ୍ କରୁଛୁ ଆଜ୍ଞା। ଆପଣ ଖାଲି ଆଉ ଥରେ ଦେଖନ୍ତୁ ଏ ଦୃଶ୍ୟକୁ। ଭାଇ, ଆମେ ଶୁଣିଥିଲୁ କାଳିଦାସ କାଳେ ଯୋଉ ଡାଳରେ ବସିଥିଲେ ସେଇ ଡାଳକୁ ହାଣୁଥିଲେ। ହେଲେ ଇଏ କୋଉ ଲେଡି କାଳିଦାସ କେଜାଣି?
ଏଇ ଦେଖୁନ, ସିଏ ପୁଣି ଚଢ଼ିବାକୁ ଆଉ କିଏ ସବୁ ଅଟକେଇବେ କ'ଣ? ତାଙ୍କ ଭିଡ଼ିଓ କରୁଛନ୍ତି ନା। ଆଉ କି କଥା, ଏଇଟା ଗୋଟେ ଏଭରେଷ୍ଟ ଚଢ଼ିଲା ଭଳିଆ କଥା, ଭିଡ଼ିଓ ହବନି? ବସିବ ବନ୍ଧୁ, ଭିଡ଼ିଓ କରିକି ଗୋଟେ ଆଡ଼ୁ ଭଲ କରିଛନ୍ତି ଯେ ୟାକୁ ଦେଖିକି ଅନ୍ତତଃ ଆଉ କିଛି ଏମିତିଆ ଗଛ ଚଢ଼ାଳି ଭଉଣୀ ବାଟକୁ ଆସିବେ। ନହେଲେ ତ କିଛି ଲୋକ ଅଛନ୍ତି, ଯେତେ ଦେଖେଇଲେ ବି ବାଟକୁ ଆସନ୍ତିନି, ଯେମିତି ଇଏ ଭାଇ ଆମର। ଇଲୋ ବୋଉ ଆଲୋ, ଇଏ ପା ଆମ ଭୁବନେଶ୍ୱରର ଗୋଟେ ଓଭରବ୍ରିଜ ଉପରେ ନା କ'ଣ? ହଇରେ ନାରଣ, ଇଏ ଜନ୍ ଆବ୍ରାହିମ କି ରିତିକ ରୋଶନ ଭିତରୁ ତ କେହି ନୁହଁ, ଇଏ କିଏ କିରେ? ଅଦିନରେ ଏମିତି ଧୁମ୍ ମଚାଲେ କାହିଁକି ହେଲେ? ଭାଇ, ଇଏ ଉତୁପାତିଆ ଗୋଷ୍ଠୀର ଜଣେ ମହାପୁରୁଷ। ଏମିତିଆ ମହାପୁରୁଷଙ୍କ ସଂଖ୍ୟା ବଢ଼ିଲେ ମଣିଷ ଘରୁ ବାହାରିବା ବନ୍ଦ କରିଦେବ ହୋ, ଆଉ ନୁହଁ କିଅ ଭାଇ? ତମେ କ'ଣ ୟାକୁ ଦିଲ୍ଲୀର ଜନପଥ ରୋଡ ନା ଜାନୁଆରୀ 26 ପ୍ୟାରେଡ ଭାବିଦେଲ ବା?
ମାଉସୀ, ମାଉସୀ, ଦେଖ ତ ପୁଅ ବିଗିଡ଼ି ଗଲା ମାଉସୀ।
ନା ନା ନା, ଯିବା ଆସିବା ରାସ୍ତାରେ ଏମିତିଆ ଷ୍ଟଣ୍ଟ ଦେଖେଇବା କ'ଣ ନିହାତି ଦରକାର? ମଲା ତମ କଥାରେ ନା କ'ଣ? ତା ଛଡ଼ା ଭାଇ, ଆଜିକାଲି ଆମ ସହରର ଆକ୍ସିଡେଣ୍ଟ ହେରିକା ବହୁତ କମ୍ ହେଉଛି, ସେଇ ଯୋଗୁଁ ଭାଇ ଟିକେ ବାଇକକୁ ଉଡ଼ାଜାହାଜ ଭାବିକି ଚଲାଉଛନ୍ତି ଆଉ।
ବନିଛି ସେ ଟୋକା ରଙ୍ଗିଲା।
ସତରେ ନାରାୟଣ, ଏଇନା ଏମିତି ସମୟ ଯେ କିଛି ଦୋଷ ନଥାଇକି ବି ଲୋକ ଆକ୍ସିଡେଣ୍ଟରେ ଶିକାର ହେଇଯାଉଛନ୍ତି, ଆଉ ଇଏ ଜାଣି ଜାଣିକି ବିପଦକୁ ଡାକୁଛନ୍ତି। ଆ ବିପଦ ନୁହଁ କ'ଣ କହୁନାହାନ୍ତି ଆଜ୍ଞା? ତମେ ଯଦି ବାଇଚାନ୍ସ ଖସି ପଇଲ, ତାପରେ ତମର ତ ଯାହା ହବ ହବ, ବାକି ଦି ଚାରି ଜଣଙ୍କୁ ମେଡିକାଲ ପଠେଇଦବ। ଛାଡ଼ ଭାଇ, ଇତିଶ୍ରୀ ଉତୁପାତିଆ ଲୀଳା ଆଜି ପାଇଁ ଏତିକି। ଆଜିର ଏପିସୋଡ଼ କେମିତି ଲାଗିଲା ମୁଁ ଚିଠି ଖଣ୍ଡ ଲେଖି ଜଣାଇବା ପାଇଁ ଭୁଲିବେନି। ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandaka industrial estate, Bhubaneswar 751024। Mobile ଓ WhatsApp number 9777588793। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse.